ହାଇ ଫ୍ରେଣ୍ଡସ୍, ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଦମ୍ ବିରିୟାନୀ ନେଇ ଆସିଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଆଉ ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ କମେଣ୍ଟରେ କହିବା ଆପଣଙ୍କୁ କେଉଁ ଆଇଟମ୍ ଦରକାର। ପ୍ରଥମେ ଆମେ ଚିକେନକୁ ଧୋଇ ସେଥିରେ କିଛି ଦହି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗୋଲମରିଚକୁ ମୁଁ ଗୁଣ୍ଡ କରି ନେଇଛି। 5ରୁ 10ଟା ଗୋଲମରିଚକୁ ଗୁଣ୍ଡ କରିଛି। ଆଉ ସାହି ବିରିୟାନୀ ମସଲା ଏଭରେଷ୍ଟର, ମୋ ପାଖରେ ଏଭରେଷ୍ଟର ମସଲା ଥିଲା, ତେଣୁକରି ମୁଁ ଏଭରେଷ୍ଟର ସାହି ମସଲା ନେଇଛି। ଆପଣଙ୍କ ପାଖରେ ଯେଉଁ ମସଲା ଆଭେଲେବୁଲ୍ ଥିବ, ବିରିୟାନୀ ମସଲା ନେଇପାରନ୍ତି। ତାପରେ କିଛି ଧନିଆ ପତ୍ର ଆଉ ସୋରିଷ ତେଲ, ଲୁଣ ଦେଇ ତାକୁ ଭଲ ଭାବରେ ଏପଟ ସେପଟ ଘାଣ୍ଟି ଭଲ ଭାବରେ ଚିକେନ୍ ସହିତ ମିଶାଇ ଦେବି। ଚିକେନ୍ ଆଉ ଯେଉଁ ଆମେ ସବୁ ଦହି, ମସଲା ମସଲି ପକାଇଥିଲା, ଚିକେନ୍କୁ ଭଲ ଭାବରେ ଘାଣ୍ଟି ତାକୁ କିଛି ସମୟ ଛାଡ଼ିବା ନାହିଁ। ତାପରେ ଦୁଇଟି କଞ୍ଚା ମରିଚ ଦେଇଛି। ଆଉ ମୁଁ ଭୁଲି ଯାଇଥିଲି ଅଦା ରସୁଣ ପେଷ୍ଟ ପକାଇବା ପାଇଁ। ଅଦା ରସୁଣ ପେଷ୍ଟ ଦେଇ ପୁଣି ତାକୁ ଭଲ ଭାବରେ ଘାଣ୍ଟି ଏପଟ ସେପଟ କରି ଉପରେ କିଛି ତେଲ ପକାଇ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେଲି। ଛାଡ଼ି ଆସିବା ପରେ ଆମେ ଚାଉଳକୁ ମୁଁ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ବାସୁମତୀ ରାଇସ୍ ନେଇଛି। ତାକୁ ମୁଁ ଭାତ କରିବା ପୂର୍ବରୁ କିଛି ସମୟ 15ରୁ 20 ମିନିଟ୍ କିମ୍ବା ଅଧଘଣ୍ଟାଟି ପର୍ଯ୍ୟନ୍ତ ପାଣିରେ ବତୁରାଇବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ ଡେକ୍ଚି ବସାଇ ଲୁଣ, ଗୋଟା ମସଲା, ଗୋଲମରିଚ, ଅଳେଇଚ ଆଉ ତେଜପତ୍ର, ବଡ଼ ଅଳେଇଚ, ଡାଲଚିନି, ଲେମ୍ବୁ ଆଉ ଧନିଆ ପତ୍ରକୁ ଦେଇ ତାକୁ ଫୁଟିବା ପାଇଁ ଭଲ ଭାବରେ ଛାଡ଼ନ୍ତୁ। ଦେଖନ୍ତୁ, ପାଣି ଆମର ଅଲଗା କଲର୍ ହେଇ ଆସିଲାଣି। ତାପରେ ଚାଉଳ ପକାଇବା। ଫୁଟିବା ପରେ ପାଣି, ଚାଉଳ ଫୁଟିଲେ ହିଁ, ପାଣି ଫୁଟିଲେ ହିଁ ଆପଣ ଚାଉଳ ପକାଇବେ, ନହେଲେ ଚାଉଳ ଭାଙ୍ଗିଯିବ। ଆଉ ଯେଉଁ ଚିକେନ୍ ବିରିୟାନୀରେ ଯେଉଁ ଖିଲା ଖିଲା ଚାଉଳ ଦେଖାଯିବ ଆଉ ସେଇଟା ଭଲ ଭାବରେ ଦେଖାଯିବନି। ତେଣୁ ଚାଉଳ ପାଣି ଫୁଟିଲେ ହିଁ ଚାଉଳକୁ ଆପଣ ଦେବେ। ତାପରେ କିଛି ସମୟ ପରେ ଭାତ ହେବାକୁ ଥିବ, ମୁଁ ସବୁ ଗୋଟା ମସଲା ଗୁଡ଼ିକୁ ବାହାର କରିନେଇଛି, କାହିଁକିନା ବିରିୟାନୀରେ ଗୋଟା ମସଲା ପାଟିକି ବାଜିଲେ ଭଲ ଲାଗିବନି। ତେଣୁକରି ତାକୁ ଭଲ ଭାବରେ ବାହାର କରିଦେଇଛି। ଦେଖନ୍ତୁ, ଚାଉଳ ଆମର 40ରୁ 50% ସିଝିଛି, କାହିଁକିନା ମୁଁ ଚିକେନରେ ଦମ୍ ଦେବି, ତେଣୁକରି ତାକୁ ଅଧା ସିଝା କରି ହିଁ ଛାଡ଼ି ଦେଉଛି। ତାପରେ ପିଆଜ ଚାରି ପାଞ୍ଚଟାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ତାପରେ ଆମେ ଚିକେନକୁ ଦମ୍ ଦେବା ପାଇଁ ସେଥିରେ ତେଲ ଆଉ କାଜୁ ମୁଁ ସଜାଇବା ପାଇଁ କିଛି ତାକୁ ତେଲରେ ଫ୍ରାଏ କରି ବାହାରକୁ କରିନେଉଛି। ଦେଖନ୍ତୁ, ଏଇ ବିରିୟାନୀଟି ଦମ୍ ଦେବା ଦ୍ୱାରା ତା'ର ସ୍ୱାଦ ଦ୍ୱିଗୁଣ ବଢ଼ିଥାଏ। ତାପରେ ଆଗରୁ କାଟି ରଖିଥିବା ପିଆଜକୁ ବ୍ରାଉନ୍ କଲର୍ କରିବା ପର୍ଯ୍ୟନ୍ତ ଏପଟ ସେପଟ ଭଲ ଭାବରେ ଘାଣ୍ଟି ନିଅନ୍ତୁ। ଦେଖନ୍ତୁ, ପିଆଜ ଆମର ସିଝି ଆସିଲାଣି, ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ତାକୁ ବାହାର କରିନେବା। ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ। ତାପରେ ମୁଁ ଆଗରୁ ମ୍ୟାରିନେସନ୍ କରି ରଖିଥିବା ଚିକେନକୁ ସେହି ଡେକ୍ଚିରେ ପକାଇ ଭଲ ଭାବରେ ଘାଣ୍ଟିବା। ଯେହେତୁ ଆମେ ଚିକେନର ଦମ୍ ବିରିୟାନୀ ବନାଉଛନ୍ତି, ପ୍ରଥମେ ଆମେ ଚିକେନକୁ ଘାଣ୍ଟି ଏପଟ ସେପଟ କରି ତାକୁ ସିଝିବା ପାଇଁ ଛାଡ଼ିଦେବା। ଚିକେନ୍ ଆମର ସିଝି ଆସିଲା ପରେ ହିଁ ଆମେ ଦମ୍ ଦେବା। ଆଉ ସେଥିରେ କିଛି ସାହି ମସଲା, ଯେଉଁ ବିରିୟାନୀ ମୁଁ ଆଗରୁ ଅଧା ଦେଇଥିଲି, ଆଉ ଅଧା ପୁଣି ଚିକେନରେ ଦେଇ ଭଲ ଭାବରେ ଘାଣ୍ଟି ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିକେନରୁ ଆମର ପାଣି ଶୁଖିଯାଇଛି ଆଉ ଆମର ଚିକେନ ପ୍ରାୟ ସିଝି ଆସିଲାଣି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପିତି ପାତି ପ୍ରେସ୍ କରିକି। ତାପରେ ସେଇ ଚିକେନକୁ ଗୋଟେ ଜାଗାକୁ ବାହାର କରି ସେ ଦେବା, କାହିଁକିନା ଆମକୁ ଏଇ ଡେକ୍ଚିରେ ହିଁ ଦମ୍ ଦେବାର ଅଛି। ତାକୁ ଭଲ ଭାବରେ କାଢ଼ି ପୁଣି ସେଥିରେ କିଛି ଆଗରୁ ଯେଉଁ ଆମେ ରୋଷେଇ କରିଥିଲେ ଭାତକୁ ଦେବା। ଆକୁ ସଜେଇବା ପାଇଁ ତା ଉପରେ କିଛି ଚିକେନକୁ ଏପଟ ସେପଟ କରି ଭଲ ଭାବରେ କୋଟିଂ କରିଦେବା। ଆଗରୁ ଆମେ ଭାଜି ରଖିଥିବା ପିଆଜ ଆଉ କାଜୁ ଆଉ ଧନିଆ ପତ୍ରକୁ ପୁଣି ତାକୁ ଭଲ ଭାବରେ ସଜେଇ ଦେବା। ତାପରେ ଆମର ବଚି ଯାଇଥିବା ଭାତକୁ ପୁଣି ଥରେ ଲେୟାର୍ ଦେବା ପାଇଁ ତା ଉପରେ ଭଲ ଭାବରେ ଏପଟ ସେପଟ କରି ପକାଇବା। ଆଉ ପୁଣି ତଳେ ଯେପରି ଆମେ ଚିକେନ୍ ରଖିଥିଲେ, ସେମିତି ଚିକେନ୍ ଆଉ ପିଆଜ, ଧନିଆ ପତ୍ର, କାଜୁକୁ ସେହିପରି ଗୋଟେ ଲେୟାର୍ ପୁଣି ଥରେ ଦେବା। ଦେଖନ୍ତୁ, ମୁଁ କେମିତି ଆପଣମାନଙ୍କୁ ଦେଖାଉଛି ଲେୟାର୍ ଦେବାର, ସେମିତି ହିଁ ଆପଣମାନେ ଦିଅନ୍ତୁ, କାହିଁକିନା ଚିକେନ୍ ଏମିତି ଦମ୍ ଦେବା ଦ୍ୱାରା ତା'ର ଟେଷ୍ଟ ଦ୍ୱିଗୁଣ ବଢ଼ିଥାଏ। ଆଉ ତା ଉପରେ ପୁଣି ବିରିୟାନୀ ମସଲା ଟିକେ ଦେଇଦେବି। ତାପରେ ଆମେ ଲାଷ୍ଟରେ ଯେଉଁ ବଚି ଯାଇଥିବା ଚାଉଳ ତାକୁ ଦେଇ ତା ଉପରେ ପୁଣି ଟିକେ ପିଆଜ, ଭଜା ପିଆଜ, କାଜୁ, ଆଉ ମୁଁ କଲର୍ ଆସିବା ପାଇଁ ସେଥିରେ କିଛି ଫ୍ରୁଟ୍ କଲର୍ ଏଡ଼୍ କରିକି ଗ୍ରୀନ୍ ଆଉ ଅରେଞ୍ଜ କଲର୍କୁ ଦେଇଛି। ଆଉ ଭଲ ଫ୍ଲେଭର୍ ଆସିବା ପାଇଁ ଦେଶୀ ଘିଅ ଦେଇ ତାକୁ ପୁଣି ଛାଡ଼ି ଦେଇଛି। ପୁଣି ଗ୍ୟାସ୍ ଅନ୍ କରି ସେଥିରେ ସେଇ ଡେକ୍ଚିକୁ ବସାଇ ତା ଉପରେ ମୁଁ ସିଲଭର ପେପର୍ ଦେଇ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଦମ୍ ଦେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, 5-10 ମିନିଟ୍ ହେଇଯାଇଛି। ତାପରେ ମୁଁ ଆପଣମାନଙ୍କୁ ଚିକେନ୍ ବିରିୟାନୀ ଦେଖାଉଛି। ଦେଖନ୍ତୁ, ଆମର ଚିକେନ୍ ବିରିୟାନୀ କିପରି ଖିଲି ଖିଲା। ଆଉ ଦେଖନ୍ତୁ, ଚାଉଳ ଭାଙ୍ଗିନି, ଭାତ ଯେପରି ଆମର ଗୋଟା ଗୋଟା ଥିଲା ସେପରି ହିଁ ଅଛି। ଆପଣଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଆପଣମାନେ ଘରେ ଥରେ ଚିକେନ୍ ଦମ୍ ବିରିୟାନୀ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କର କେମିତି ବନିଲା। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।